ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ନେଇ ବଡ଼ ସୂଚନା। ଜୁନରେ ନୁହେଁ, ଏହି ତାରିଖରେ ଆସିବ 14ତମ କିସ୍ତି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଜବ୍ ଖବରରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, କିମ୍ବା ଆପଣ ଟେଲିଗ୍ରାମରେ ଓଡ଼ିଶା ଜବ୍ ଖବର ସର୍ଚ୍ଚ କରି ଜଏନ୍ ହୁଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଲାଭ ପାଇଛନ୍ତି। ତେବେ କିଷାନ ସମ୍ମାନ ନିଧିଙ୍କ 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଜୁଲାଇର ପ୍ରଥମ ସପ୍ତାହରେ ଆସିବ ବୋଲି କୁହାଯାଇଛି। ପୂର୍ବରୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଟଙ୍କା କୃଷକମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର କୋଟିଏ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ରିଲିଜ୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। 2-2 ହଜାର ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ମୋଦି ସରକାର ଏହି ଟଙ୍କା ଛାଡ଼ିଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଲୋଚନା ମଧ୍ୟ ତୀବ୍ର ହୋଇଛି। ଅନ୍ୟପଟେ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତୁରନ୍ତ ଏହାକୁ ସଂଶୋଧନ କରନ୍ତୁ। ଯେଉଁଠାରେ ଅନେକ କୃଷକ ଅଛନ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ଠିକ୍ ସମୟରେ ଆସୁନାହିଁ। ଏହିପରି ଲୋକମାନେ ଯଥାଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ବୈଷୟିକ ତ୍ରୁଟି ସଂଶୋଧନ କରିବା ଉଚିତ। ଅନେକ ଲୋକଙ୍କ ପ୍ରଶ୍ନ ରହିଆସିଛି ଯେ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଚାଷ କରନ୍ତି, ତେବେ ପିଏମ୍ ସମ୍ମାନ କିଷାନ ନିଧି 14ତମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ଯଦି ଆପଣ ମଧ୍ୟ ଏପରି ଭାବନ୍ତି, ତେବେ ବନ୍ଦ କରନ୍ତୁ, କାରଣ ଗୋଟିଏ ପରିବାର କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ।